ପାଣି ପୁରା ପଶି ଯାଇଛେ। ଏବେ ବି ଦେଖିପାରୁନ୍, ପାଣି ଏତେ ଛପ ଛପ କରୁଛି କମ୍ପ୍ଲେକ୍ସ ଭିତରେ। ପାଣି ଛପ ଛପ। କମ୍ପ୍ଲେକ୍ସ ଏମିତି ବନା ଯାଏନି। ହାତୀବାରି ପଞ୍ଚାୟତରେ କମ୍ପ୍ଲେକ୍ସ ଜମା ଭଲ ବନିନି। ଏଇଟା ମୁଁ କହୁଛେ ଯେ ଠିକେଦାର, ଇଞ୍ଜିନିୟର, ଇଓ, ସିଓ ସମସ୍ତେ ଏଟା ମିଶିକରି ଅଛନ୍, କେହି ଗୋଟେ ଭଲ ବନେଇନି। ସମସ୍ତଙ୍କର ପୁରା ଗଲୁଛି। ଏଇଟା ମୁଇଁ ଅନୁରୋଧ କରୁଛେ ଯେ ମୋର ଜିନିଷ ବର୍ବାଦ ହେଇଗଲା। ମୁଁ ମାଇକିନା ହେଇକରି ମୁଁ ଘର ତିଆରି କରିଥିଲି ହୋଟେଲ ମୋ ଚଲବା ପାଇଁ, ସେଟା ବି ଚାରିଆଡ଼େ ବାନ୍ଧିକେ ପାଣି ପଶିଗଲା। ମୁଁ 20 ବର୍ଷ ହେଲା କମ୍ପ୍ଲେନ୍ କରିଥିଲି ନୂଆଗାଁ ବ୍ଲକକେ, କିନ୍ତୁ ଆଜି କରୁଛେ। ହଁ, କଲେକ୍ଟରକୁ ଅନୁରୋଧ କରୁଛେ, ଅତି ଶୀଘ୍ର ଆସିକେ ମୁଁ କେମିତି ଅଛେ ଦେଖିନୁ ଆଉ ମୋର ପରିବାର କେମିତି। ମୋର ସ୍ୱାମୀ ନାହିଁ, ମୁଁ ଏକଲା ରାଣୀ ମାଇକିନା, ମୁଁ ଏମିତି କାମ କରିକେ ଚାଲୁଛେ। ଆଜି ମୋର ସବୁ ବର୍ବାଦ ହେଇଗଲା। ମୋତେ କିଏ ଦେବ ଏ ଘରେ?
ପଞ୍ଚାୟତର କାହାକୁ ଦାୟୀ କରିବେ?
ପଞ୍ଚାୟତ ଇଓ ବାବୁ ଅଛନ୍।